ଏଜବାଷ୍ଟନରେ ଖେଳାଯାଇଥିବା ପଞ୍ଚମ ଟେଷ୍ଟରେ ଭାରତ ରିଷଭ ପନ୍ତଙ୍କ ବିସ୍ଫୋରକ ସ୍ମରଣୀୟ ଶତକ ଏବଂ ଜାଡେଜାଙ୍କ ଅର୍ଦ୍ଧଶତକ ବଳରେ ସମ୍ମାନଜନକ ସ୍କୋର ରଖିଥିଲା ଭାରତ। ପ୍ରଥମ ଦିନର ଖେଳ ସୁଦ୍ଧା ଭାରତ 7 ୱିକେଟ ହରାଇ 329 ରନ୍ କରିଛି। ଜାଡେଜା 83 ରନ୍ ଏବଂ ମହମ୍ମଦ ସାମି 0 ସହ ଅପରାଜିତ ଅଛନ୍ତି। ପ୍ରଥମ ଦିନର ଖେଳ ରିଷଭ ପନ୍ତଙ୍କ ନାମରେ ରହିଛି। ପନ୍ତ ମାତ୍ର 111 ବଲରେ 146ର ଧୁଆଧାର ଇନିଂ ଖେଳିଥିଲେ। ପନ୍ତ ଏବଂ ଜାଡେଜାଙ୍କ ଷଷ୍ଠ ୱିକେଟରେ 222 ରନ୍ ଯୋଡ଼ି ଭାରତକୁ ପ୍ରଥମ ଦିନର ସୁଧାରଜନକ ସ୍ଥିତିରେ ରଖିଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଆରମ୍ଭରୁ ୱିକେଟ ହରାଇଥିଲା। ଭାରତକୁ ବହୁତ ବଡ଼ ଝଟକା କୋହଲିଙ୍କ ରୂପରେ ଲାଗିଥିଲା। ବିରାଟ ନିଜର ଖରାପ ଫର୍ମ ବଜାୟ ରଖି 11 ରନ୍ କରି ପଭିଲିୟନ ଫେରିଥିଲେ। ରିଷଭ ପନ୍ତ ମାତ୍ର 111 ବଲରୁ 20ଟି ଚୌକା ଓ 4ଟି ଛକା ଜରିଆରେ 146 ରନର ସ୍ମରଣୀୟ ଇନିଂ ଖେଳି ସେ ପଭିଲିୟନ ଫେରିଥିଲେ। ଅନ୍ୟପଟେ କ୍ରିଜରେ ଜମି ରହିଥିବା ଜାଡେଜା ଅର୍ଦ୍ଧଶତକ ହାସଲ କରି ଟିମକୁ ମଜବୁତ ସ୍ଥିତିରେ ରଖିଛନ୍ତି। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ 7 ୱିକେଟ ହରାଇ 329 ରନ୍ କରିଛି। ଜାଡେଜା 83 ରନ୍ ଏବଂ ମହମ୍ମଦ ସାମି 0 ରନ୍ କରି ଅପରାଜିତ ଅଛନ୍ତି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।